ଚିତ୍ର ସ୍ପଷ୍ଟ ନିଶ୍ଚିତ ହୋଇଛି ପଟ୍ଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ରାଜନୈତିକ ସ୍ଥିତି। ଆସନ୍ତା 2 ତାରିଖରେ ପଦ୍ମ ଧରିବେ କଂଗ୍ରେସ ଛାଡ଼ିଥିବା ଗୁଜରାଟର ଜଣାଶୁଣା ପଟ୍ଟିଦାର ନେତା ହାର୍ଦ୍ଦିକ ପଟେଲ। ଗୁଜରାଟ ବିଜେପି ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଗୁଜରାଟର ପଟ୍ଟିଦାର ପଲିଟିକ୍ସରେ 2017ରେ ହାର୍ଦ୍ଦିକ ହିଁ ବିଜେପି ପାଇଁ ସତର୍କ ଘଣ୍ଟି ବଜାଇ ଦେଇଥିଲେ, ଯେଉଁଥିପାଇଁ 2022 ନିର୍ବାଚନ ଯଥେଷ୍ଟ ପୂର୍ବରୁ ସତର୍କ ହୋଇଯାଇଛି ବିଜେପି। ତେବେ କେମିତି ରହିଛି ଗୁଜରାଟ ନିର୍ବାଚନରେ ପଟ୍ଟିଦାର ରାଜନୀତିର ଏବଂ କମ୍ବିନେସନ, ହାର୍ଦ୍ଦିକକୁ ନେଇ କେତେ ମାତ୍ରାରେ ଫାଇଦା ଉଠାଇବ ବିଜେପି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ୟାକୁ ହିଁ କହନ୍ତି ରାଜନୀତିର ହରଣ ଗୁଣନ। କାରଣ ନା ଏଠି ଅଛି ଦୋସ୍ତି ନା ଦୁଶ୍ମନୀ, ଏଠି ସତ କେବଳ ସ୍ୱାର୍ଥ। ବିଜେପି ବିରୋଧରେ ହିଁ ସ୍ୱରକୁ ତୀବ୍ର କରି ରାଜନୀତିର ଲାଇମଲାଇଟକୁ ଆସିଥିଲେ ସେ। ତାଙ୍କ ପଛରେ ପ୍ରବଳ ଯୁବ ସମର୍ଥନ ଥିବା ଦେଖିବା ପରେ ନିଜେ ରାହୁଲ ଗାନ୍ଧୀ ତାଙ୍କୁ ଦେଇଥିଲେ ଚାନ୍ସ, କଂଗ୍ରେସକୁ ଆଣିଥିଲେ। କିନ୍ତୁ ନିକଟରେ ଦଳର ହାତ ଛାଡ଼ି ଦେଇଥିବା ଜଣାଶୁଣା ପଟ୍ଟିଦାର ଯୁବନେତା ହାର୍ଦ୍ଦିକ ପଟେଲ ଏବେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଆସନ୍ତା 2 ତାରିଖରେ ବିଧିବଦ୍ଧ ଭାବେ ସେ ପଦ୍ମ ଧରିବେ। ଗୁଜରାଟ ବିଜେପି ସଭାପତି ସିଆର୍ ପାଟିଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବେ ହାର୍ଦ୍ଦିକ। ଗୁଜରାଟ ବିଜେପି ହିଁ ଏହା ସ୍ପଷ୍ଟ କରିଛି। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଯାଉଛି ଗୁଜରାଟ ବିଧାନସଭା ନିର୍ବାଚନ। ତେବେ କିଛି ଦିନ ପୂର୍ବରୁ କଂଗ୍ରେସ ବିରୋଧରେ ସ୍ୱର ଉଠାଇଥିଲେ ହାର୍ଦ୍ଦିକ ପଟେଲ। ଦଳରେ ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ କହିଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସରେ ନିଜର ଭବିଷ୍ୟତକୁ ପୁରୁଷ ନସବନ୍ଦୀ ସହ ତୁଳନା କରିଥିଲେ ସେ। କଂଗ୍ରେସର ପରିଚାଳନାଗତ ତ୍ରୁଟିକୁ ସେ ଖୋଲାଖୋଲି କହିଥିବା ବେଳେ ବିଜେପିର ଅନେକ ନୀତିଗତ ନିଷ୍ପତ୍ତିର ତାରିଫ କରିଥିଲେ। ହାର୍ଦ୍ଦିକଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ଖୁବ୍ ଶୀଘ୍ର ସେ ବିଜେପିରେ ସାମିଲ ହେବେ। ହାର୍ଦ୍ଦିକ କିନ୍ତୁ ତାହା ସ୍ପଷ୍ଟ କରିନଥିଲେ। କିଛି ଦିନ ତଳେ ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ ଗୁଜରାଟର ଜଣାଶୁଣା ପଟ୍ଟିଦାର ନେତା। ଖୁବ୍ ଶୀଘ୍ର ସେ ତାଙ୍କ ରାଜନୈତିକ ସ୍ଥିତି ସ୍ଥିର କରିବେ ବୋଲି କହିଥିଲେ। ଶୁଣନ୍ତୁ କଣ କହିଥିଲେ ସେ।
सबके मन में यही सवाल है कि आप भाजपा ज्वाइन कब कर रहे हैं?
राजनीतिक जवाब अगर मैं दूं इसमें तो मैं ये कहूँगा कि अभी ऐसा कुछ तय है नहीं, लेकिन अब राजनीतिक जवाब देना भी ठीक नहीं लगता, क्योंकि राजनीति में है तो खुली किताब होना जरूरी है। तो ये मानिए कि जो भी फैसला करेंगे बहुत जल्द करेंगे।
ପାଖାପାଖି 2 ମାସ ହେବ ଗୁଜରାଟରେ ହାର୍ଦ୍ଦିକଙ୍କ କଣ୍ଠରୁ ଶୁଭୁଥିଲା କଂଗ୍ରେସ ବିରୋଧୀ ସ୍ୱର, ଯାହା ବାବଦରେ ହାଇକମାଣ୍ଡ ଅବଗତ ଥିଲେ। ତେବେ ରାହୁଲଙ୍କ ଗୁଜରାଟ ଗସ୍ତ ବେଳେ ମଞ୍ଚରେ ହାର୍ଦ୍ଦିକଙ୍କୁ ଦେଖିବା ପରେ ଅନୁମାନ କରାଗଲା ଯେ ବୋଧହୁଏ ସମସ୍ୟାର ସମାଧାନ ହୋଇଗଲା। କିନ୍ତୁ ସେମିତି କିଛି ହେଲାନି, ବରଂ 19 ତାରିଖରେ କଂଗ୍ରେସର ହାତ ଛାଡ଼ିଦେଲେ ହାର୍ଦ୍ଦିକ। ସୋନିଆ ଗାନ୍ଧୀଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଦେଲେ। କଂଗ୍ରେସର ରୋଲ ହିଁ ରୋଡ ବ୍ଲକ୍ ଏବଂ ଗୁଜରାଟ କଂଗ୍ରେସର ନେତାମାନେ ଚିକେନ ସ୍ୟାଣ୍ଡୱିଚ ବନ୍ଦୋବସ୍ତରେ ବ୍ୟସ୍ତ ଥିଲେ ବୋଲି କହିଥିଲେ ସେ। ଇସ୍ତଫା ଦେବା ପରେ ମଧ୍ୟ କଂଗ୍ରେସ ଉପରେ କମ୍ ବର୍ଷି ନାହାନ୍ତି ସେ।
बड़ा इंटरेस्टिंग एक बात किसी ने मुझे आज ही कहा कि 28 साल के नौजवान भी पार्टी छोड़ रहे हैं, 50 साल के सुनील जाखड़ भी पार्टी छोड़ रहे हैं और 75 साल के कपिल सिब्बल भी पार्टी छोड़ रहे हैं। तो सवाल ये है कि 28 साल का नौजवान पार्टी छोड़े तो चलिए आप चुप रहेंगे, 50 साल के सुनील जाखड़ जब पार्टी छोड़ते हैं तो क्या कुछ बोलेंगे या नहीं? और 75 साल यानी कि जिसने 40-50 साल पार्टी में दिया है, ऐसे सिब्बल साहब जब पार्टी छोड़ते हैं तो मेरा ये मानना है कि आपको चिंता करने की जरूरत है। मेरे ये जहां मैं रहता हूँ, मेरे पापा की डेथ हो गई थी, एक भी स्टेट लीडरशिप का नेता मेरे घर पे बैठने के लिए नहीं आया था। अगर आप अपने ही पार्टी के वर्किंग प्रेसिडेंट के पापा की डेथ के टाइम उसके दुख में हिस्सा नहीं बन सकते तो 6.5 करोड़ गुजरातियों के दुख में हिस्सा कहां से बन पाओगे?
2019ରେ କଂଗ୍ରେସକୁ ଆସିଥିଲେ ହାର୍ଦ୍ଦିକ ପଟେଲ। କିନ୍ତୁ ତା ପୂର୍ବରୁ 2017 ବିଧାନସଭା ନିର୍ବାଚନରେ କଂଗ୍ରେସକୁ କରିଥିଲେ ଭିତିରିଆ ସମର୍ଥନ, ଯେଉଁଥିପାଇଁ 182 ଆସନ ବିଶିଷ୍ଟ ବିଧାନସଭାରେ 77ଟି ହାତେଇବାରେ ସକ୍ଷମ ହୋଇଥିଲା କଂଗ୍ରେସ। ହାର୍ଦ୍ଦିକଙ୍କ ପାଇଁ ହିଁ ପଟ୍ଟିଦାର ସମ୍ପ୍ରଦାୟର ଅଧିକାଂଶ ସମର୍ଥନ କଂଗ୍ରେସକୁ ମିଳିଥିଲା, ଯେଉଁଥିପାଇଁ 2019ରେ ନିଜେ ରାହୁଲ ଗାନ୍ଧୀ ହାର୍ଦ୍ଦିକଙ୍କୁ କଂଗ୍ରେସ କୋଳକୁ ନେଇ ଗୁଜରାଟ ୟୁନିଟ୍ର କାର୍ଯ୍ୟକାରୀ ସଭାପତି କରାଇଥିଲେ। ପଦ ସିନା କାର୍ଯ୍ୟକାରୀ ସଭାପତି, କିନ୍ତୁ କାର୍ଯ୍ୟ କିଛି ନଥିଲା, ଯେଉଁଥିପାଇଁ ନିଜର ଗୁରୁତ୍ୱ କମିଯାଉଥିବା ଅନୁଭବ କରିବା ପରେ 2022 ନିର୍ବାଚନ ପୂର୍ବରୁ କାର୍ଡ ଖୋଲିଦେଲେ ହାର୍ଦ୍ଦିକ।
जो चीजों के साथ हम लोग बाहर आए थे उस चीज को लेकर हम पॉलिटिकल पार्टी ज्वाइन किया कि हमारी शक्ति और पॉलिटिकल पार्टी की शक्ति एकजुट होगी तो जनता का ज्यादा काम कर पाएंगे। लेकिन मुझे दूर दूर तक नहीं दिखा कि कांग्रेस पार्टी गुजरात की जनता का या देश की जनता के लिए गंभीर हो।
ସେପଟେ 2017 ନିର୍ବାଚନ ବିଜେପି ପାଇଁ ଥିଲା ସତର୍କ ଘଣ୍ଟି। 182 ଆସନରୁ ବିଜେପିକୁ ମିଳିଥିଲା 99ଟି, ଯାହା ପଟ୍ଟିଦାର ସମ୍ପ୍ରଦାୟର ପୂର୍ଣ୍ଣ ପ୍ରଭାବ ବୋଲି ବିଜେପି ଧରି ନେଇଥିଲା, ଯେଉଁଥିପାଇଁ 2022 ନିର୍ବାଚନରେ ଯଥେଷ୍ଟ ପୂର୍ବରୁ ସତର୍କ ହୋଇଯାଇଛି ଦଳ। ପଟିଦାର ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ଲକ୍ଷ୍ୟରେ ଗତବର୍ଷ ବିଜୟ ରୂପାନୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ସମ୍ପ୍ରଦାୟର ନେତା ଭୂପେନ୍ଦ୍ର ଭାଇ ପଟେଲଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଦଳ। ଗୁଜରାଟ ରାଜନୀତିରେ ପଟିଦାର ସମ୍ପ୍ରଦାୟର ଦବଦବା ଅଧିକ ରହିଛି। ରାଜ୍ୟର 6 କୋଟି ଲୋକସଂଖ୍ୟା ମଧ୍ୟରୁ 12% ପଟିଦାର ସମ୍ପ୍ରଦାୟର। ଅଧିକାଂଶ ବିଧାନସଭା କ୍ଷେତ୍ରରେ 15%ରୁ ଅଧିକ ପଟିଦାର ସମ୍ପ୍ରଦାୟର ଲୋକ ଅଛନ୍ତି। ଖାଲି ସେତିକି ନୁହେଁ, ଗୁଜରାଟର 182 ବିଧାନସଭା ଆସନ ମଧ୍ୟରୁ 60ଟିରେ ପଟିଦାର ସମ୍ପ୍ରଦାୟର ରହିଛି ସିଧାସଳଖ ପ୍ରଭାବ। ତେଣୁ ଆଗାମୀ ବିଧାନସଭା ନିର୍ବାଚନରେ ପଟିଦାର ପଲିଟିକ୍ସକୁ ଅଧିକ ଫୋକସ୍ କରିବାକୁ ଯାଉଛି ବିଜେପି। ତେବେ କାହିଁକି 2017 ବିଧାନସଭା ନିର୍ବାଚନରେ ବିଜେପିକୁ 99 ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 77? କିନ୍ତୁ ବର୍ତ୍ତମାନ ସେହି ସଂଖ୍ୟା ଖସି ଖସି 65ରେ ପହଞ୍ଚିଲାଣି। 2020ରେ କଂଗ୍ରେସର ଅତି କମ୍ରେ 10 ଜଣ ବିଧାୟକଙ୍କୁ ଫୋଲ୍ଡକୁ ନେଇଯିବାକୁ ଭିତିରିଆ ଯୋଜନା ଚଳାଇଥିଲା ବିଜେପି, ଯେଉଁଥିପାଇଁ ସେତେବେଳେ ବାଧ୍ୟ ହୋଇ ରିସୋର୍ଟ ପଲିଟିକ୍ସ ଆପଣେଇଥିଲା କଂଗ୍ରେସ। ଗୁଜରାଟ ରାଜନୀତି ହିଁ ପଟିଦାର ପଲିଟିକ୍ସ। ଯଦି ନିର୍ବାଚନ ଜିତିବାର ଅଛି, ପଟିଦାର ସମ୍ପ୍ରଦାୟକୁ ହାତରେ ରଖିବାକୁ ପଡ଼ିବ। ସେମାନେ ସମର୍ଥନ ନ କରନ୍ତୁ ପଛେ, ବିରୋଧ ଯେମିତି ନ କରନ୍ତି, ତାହା ହିଁ ଯେକୌଣସି ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହା 2022 ବିଧାନସଭା ନିର୍ବାଚନର ଯଥେଷ୍ଟ ପୂର୍ବରୁ ବିଜେପି ବୁଝିସାରିଥିବା ବେଳେ କଂଗ୍ରେସ ତାର ଏବିସିଡି ଧରିପାରିନି। ଏବେ ହାର୍ଦ୍ଦିକ ବିଜେପିକୁ ଯିବା ନିଶ୍ଚିତ ହୋଇଥିବା ବେଳେ ତାଙ୍କ ପ୍ରତିବଦଳରେ ଅନ୍ୟତମ ପ୍ରଭାବଶାଳୀ ପଟିଦାର ନେତା ନରେଶ ପଟେଲଙ୍କ ଉପରେ କଂଗ୍ରେସ ରଖିଛି ନଜର। ତେବେ ନରେଶ ଯେମିତି କଂଗ୍ରେସ ଫୋଲ୍ଡକୁ ନ ଯାଇ ବିଜେପି ବକ୍ସକୁ ଆସିବେ, ସେ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି ଚଳାଇଛି ଭିତିରିଆ ଯୋଜନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା।